ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ଅସ୍ମିତାର ଅର୍ଥ ବୁଝାଇଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅସ୍ମିତାର ଅର୍ଥ କ'ଣ ବୋଲି ଅରୁଣଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଓଡ଼ିଆ ଅଭିଧାନରେ ଅସ୍ମିତାର ଅର୍ଥ ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ଆତ୍ମପରିଚିତ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 2017 ମସିହାରେ ପ୍ରକାଶିତ ଓ 2020 ମସିହାରେ ପୁନଃ ପ୍ରକାଶିତ ଚଳନ୍ତି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଓ ବ୍ୟାଖ୍ୟା ଏହା ରହିଛି। ତେବେ ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନୁହେଁ ବୋଲି ଅରୁଣ ସାହୁ କହିଛନ୍ତି।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ପଚାରିଲି, କହିଲି ଓଡ଼ିଆ ଅସ୍ମିତାର ଅର୍ଥ କ'ଣ, ଆମ ଓଡ଼ିଆ ଅଭିଧାନରେ କ'ଣ ଲେଖା ହେଇଛି? ସେ ଉତ୍ତର ଦେଲେ ଯେ ଓଡ଼ିଆ ନାଇଁ, ଅସ୍ମିତାର ଅର୍ଥ ମୁଁ ପଣ, ମାନେ ଅହଂ ଜ୍ଞାନ, ମାନେ ମୁଁ ଭାବ। ତେଣୁ ଯାହା ବୁଝେ ବୁଝ। ମୁଁ ଯେହେତୁ ବୁଝିପାରିଲିନି, ଆଉ ଥରେ ପଚାରିବି, ଅସ୍ମିତାର ଅର୍ଥଟା କ'ଣ? ସେ ପରା ଓଡ଼ିଆ ଡିକ୍ସନାରୀ ଲେଖିଛି ଅହଂଭାବ, ଅହଙ୍କାର। ତେଣୁ ସେ କୋଉ ଅହଙ୍କାରରେ, କୋଉ ଅହଂଭାବରେ କୋଉ କଥାକୁ ନେଇଛନ୍ତି, ସେଇଟା ଆହୁରି କ୍ଲାରିଫାଇ ହେବାକୁ ପଡିବ। ଓଡ଼ିଆ ଅଭିଧାନରେ ଯାହା ଲେଖା ହେଇଛି ସେ ଦେଇଛନ୍ତି। ମୁଁ ତ ଦେଖିଥିଲି ଅଭିଧାନ ଲେଖା ହେଇଛି ଅସ୍ମିତା ଅର୍ଥ ହଉଛି ଅହଙ୍କାର। ସେ ବି ଅହଂଭାବ ଲେଖିଛନ୍ତି, ଅହଂଜ୍ଞାନ ଲେଖିଛନ୍ତି। ତେଣୁ ଦେଖାଯାଉ ସେ ଅସ୍ମିତାର କୋଉ ଅର୍ଥରେ ବ୍ୟବହାର କରିବେ। ଅସ୍ମିତାକୁ ବଞ୍ଚାନ୍ତୁ। ଯୋଉ ଅସ୍ମିତା କଥା କହିଛନ୍ତି, ସେ ଅସ୍ମିତାର କେତେ ଧାରକ ଆଉ ବାହକ ହଉଛନ୍ତି, ସେଇ ଉତ୍ତର ମୁଁ ଖୋଜୁଛି। ସେ ଉତ୍ତର ତାଙ୍କର ଆଂଶିକ ଆସିଛି, ପୂର୍ଣ୍ଣାଙ୍ଗ ଉତ୍ତର ଅପେକ୍ଷାରେ ଅଛି।
ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ। ଏବଂ ସେଥିରେ କୁହାଯାଇଛି ଅସ୍ମିତା ହେଉଛି ଗୋଟେ ବିଶେଷ୍ୟ, ବି ଲେଖା ହେଇଛି ଯୋଉଟା ଏଇଟା ବିଶେଷ୍ୟ, ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତ, ଏଇଟା ହେଉଛି ଅସ୍ମିତା। ତେଣୁ ଅରୁଣ ଭାଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି କହୁଥିଲେ, ନିଶ୍ଚିତ ଭାବରେ ମୋଠୁ ଅଧିକ ଜ୍ଞାନ ତାଙ୍କର, ମୋଠୁ ଅଧିକ ଅନୁଭବ ଅନୁଭୂତି ତାଙ୍କର, ତାଙ୍କ କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସେ ଯୋଉ କଥା କହୁଛନ୍ତି କୌଣସି ଗୋଟେ ଅଭିଧାନରୁ ଆଣିକି ଉଠେଇ ଦେଇଛନ୍ତି, ସେ କଥା ନୁହେଁ। ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ। ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ ଅସ୍ମି ଅହମ ମାନେ ମୁଁ ଅଛି, ତା ହଉଛି ଭାବ, ମୁଁ ଅଛିର ଭାବ। ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହଉଛି ଅସ୍ମିତା, ଓଡ଼ିଆ ଅସ୍ମିତା। ଆପଣ ଭବିଷ୍ୟତରେ ଯଦି ରହିବେ, ଭବିଷ୍ୟତରେ ଓଡ଼ିଆ ଭାଷା କେଉଁ ସ୍ଥାନରେ ଥିବ, ସେଠି ଆପଣ ଆପଣଙ୍କର ଯଦି ଅସ୍ତିତ୍ୱଟାକୁ ଖୋଜିବେ, ସେଟା ଆପଣଙ୍କର ଅସ୍ମିତା ରହିବ। ତେଣୁ ଇଏ ଗୋଟେ କଳାତ୍ମକ ବିଷୟବସ୍ତୁ, ଗୋଟେ ସୃଜନାତ୍ମକ ବିଷୟବସ୍ତୁ। ତେଣୁ ସିଏ ଯେଉଁ ପ୍ରକାର ସିଧାସଳଖ ପ୍ରଶ୍ନ କରିଥିଲେ ଅଭିଧାନରେ କ'ଣ ଅର୍ଥ ଅଛି, ଏବଂ ସରକାରଙ୍କ ଦ୍ୱାରା 2017 2020 ମସିହାରେ ପ୍ରକାଶିତ ଅଭିଧାନର କଥା, ଅଭିଧାନରେ ଉଲ୍ଲେଖ ଥିବା ବ୍ୟାଖ୍ୟାଟାକୁ ଆମେ ଏଠି ସ୍ଥାନିତ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଅସ୍ମିତା ଇଏ ଏମିତି ଏକ ଶବ୍ଦ ଆମେ କହିପାରିବା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯଦି ଆଜି କ୍ଷମତାରେ ଅଛି, ଡବଲ ଇଞ୍ଜିନ ସରକାର ହୋଇପାରିଛି, ତାହେଲେ ଇଏ ହେଉଛି ଏକ ପ୍ରମୁଖ ଅସ୍ତ୍ର ଅସ୍ମିତା। କିନ୍ତୁ ଏ ଅସ୍ମିତାକୁ କଣ ଏପର୍ଯ୍ୟନ୍ତ ବିଜେଡି ବୁଝିପାରିଲାନି? ଅରୁଣ ସାହୁ ଆହୁରି ପ୍ରଶ୍ନ କରିଥିଲେ।
ନିହାତି ଦେଖନ୍ତୁ, ଅସ୍ମିତା, ଓଡ଼ିଆ ଅସ୍ମିତା 24 ନିର୍ବାଚନର ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ଏବଂ ଯାହାକି ବିଜେଡି ପରାଜୟର ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଉଛି। କାହିଁକିନା ଏଇ ଯୋଉ ନେରେଟିଭ, ଓଡ଼ିଆ ଅସ୍ମିତାର ନେରେଟିଭ ନିଜେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ସାମ୍ନାକୁ ଆଣିଥିଲେ 24 ନିର୍ବାଚନ ବେଳେ ଏବଂ ଓଡ଼ିଆ ଅସ୍ମିତା ବିପଦରେ, ଜଣେ ଅଣ ଓଡ଼ିଆ ଅଧିକାରୀଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଟେକି ଦିଆଯାଇଛି। ଏ ନେରେଟିଭ ନିଜେ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆଣିଥିଲେ। ବିଜେପିର କେନ୍ଦ୍ର ନେତୃତ୍ୱ, ବିଜେପିର ରାଜ୍ୟ ନେତୃତ୍ୱ ଆକୁ ନେଇକି ଲୋକଙ୍କ ପାଖକୁ ଯାଇଥିଲେ ଏବଂ 24 ନିର୍ବାଚନ ଫଳାଫଳ ପରେ ମଧ୍ୟ ଯୋଉ 24 ବର୍ଷର ସତ୍ତା ପଲଟିଲା ଏବଂ ତା ପଛରେ ଏହା ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏବଂ ଏଇ ନେରେଟିଭକୁ ନେଇକି ବିଜେପି ଏଠି ସରକାର ଗଢ଼ିଲା ଏବଂ ସରକାରକୁ ଆସିବା ପରେ ମଧ୍ୟ ମୋହନ ସରକାର ଯେବେ ବି ସରକାରୀ ସମସ୍ତ ସରକାରୀ କାର୍ଯ୍ୟ ଏବଂ ସମସ୍ତ ସରକାରୀ ଆଭିମୁଖ୍ୟରେ ଓଡ଼ିଆ ଯୋଉ ଅସ୍ମିତାକୁ ରଖୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ଏମିତି ସମୟରେ ଅରୁଣ ସାହୁଙ୍କର ଆଜି ଏକ ଲିଖିତ ପ୍ରଶ୍ନ ବିଧାନସଭାରେ ଯାହା ସାମ୍ନାକୁ ଆସୁଛି ଏବଂ ଅରୁଣ ସାହୁ ଏକ ଅଣତାରକା ପ୍ରଶ୍ନରେ ସେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜକୁ ପଚାରୁଛନ୍ତି ଯେ ଓଡ଼ିଆ ଅଭିଧାନରେ ଓଡ଼ିଆ ଶବ୍ଦର ଅର୍ଥ କଣ, ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥ କଣ ଏବଂ ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କଣ କହିବେ କି? ଏବଂ ଏ ପ୍ରଶ୍ନର ଉତ୍ତରରେ ଯାହା ସଂସ୍କୃତି ମନ୍ତ୍ରୀ ଉତ୍ତର ରଖୁଥିଲେ ଏବଂ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏକଥା ସେ କହିଛନ୍ତି ଯେ 2017 ମସିହାର ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ପ୍ରକାଶିତ ଏବଂ 2020ରେ ପୁନଃ ପ୍ରକାଶିତ ଯେଉଁ ଓଡ଼ିଆ ଅଭିଧାନ ରହିଛି, ସେଥିରେ ଅସ୍ମିତା ଶବ୍ଦର ଅର୍ଥ ହେଉଛି ଅସ୍ମିତା ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ଆତ୍ମପରିଚିତ। କିନ୍ତୁ ଏ ଯୋଉ ବ୍ୟବଧାନ ବାକ୍ୟା ଭିତରେ ଏ ଯୋଉ ଅସ୍ମିତା ରାଜନୀତି ବା ଅରୁଣ ସାହୁଙ୍କର ଅସ୍ମିତାକୁ ନେଇକି ପ୍ରଶ୍ନ ଏବଂ ଅରୁଣ ସାହୁଙ୍କୁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ଅସ୍ମିତାର ଅର୍ଥ ବୁଝେଇବା ଇଏ ନିହାତି ଭାବେ ରୋଚକ ରାଜନୀତି।
କିନ୍ତୁ ସୌମ୍ୟରଞ୍ଜନ, ଠିକ ଅଛି, ଅସ୍ମିତାର ଅର୍ଥ କଣ ଏ ପ୍ରଶ୍ନ ବିଜେଡି ପକ୍ଷରୁ ଆସିଲା, କିନ୍ତୁ ଏ ପ୍ରଶ୍ନ କଲେ କିଏ? ଅରୁଣ ସାହୁ, ଜଣେ ଭଲ ସାହିତ୍ୟିକ, ଓଡ଼ିଆ ସାହିତ୍ୟ ଉପରେ ପ୍ରଗାଢ ଜ୍ଞାନ ଅଛି ଅରୁଣ ସାହୁଙ୍କର, ଅନେକ କବିତା ଆମେ ତାଙ୍କର ଦେଖିଛନ୍ତି। କଣ ସେ ବୁଝିପାରିଲେନି ନା ପରାଜୟକୁ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି?
ତେବେ ସମାନ ପ୍ରଶ୍ନ ଆମେ ମଧ୍ୟ ଅରୁଣ ସାହୁଙ୍କୁ ପଚାରିଥିଲୁ ଯେ ଅରୁଣ ସାହୁଙ୍କ ଭଳି ଜଣେ ସାହିତ୍ୟିକ ଏବଂ ଡକ୍ଟରେଟ ପାଇଥିବା ଲୋକ କେମିତି ଅସ୍ମିତାର ଶବ୍ଦକୁ ବୁଝିପାରିଲେନି, ଯାହାକି ଆମେ କହୁଥିଲୁ ଯେ ପରାଜୟର ମୁଖ୍ୟ କାରଣ ଥିଲା, ପରାଜୟ ପରେ ବି ଏତେ ଦିନ ପରେ ବି ଓଡ଼ିଆ ଅସ୍ମିତାକୁ ଭୁଲି ପାରିଲେନି ନା ଅରୁଣ ସାହୁଙ୍କ ପ୍ରଶ୍ନ କୋଉ ଦିଗରେ ନା ଆଉ କାହାକୁ ସେ କଣ ଇଙ୍ଗିତ କରିବାକୁ ବା କଣ ସୂଚେଇ ଦେବାକୁ ଏ ପ୍ରଶ୍ନ ପଚାରିଛନ୍ତି। ଏବଂ ଏକଥା ଆମେ ମଧ୍ୟ ଯେତେବେଳେ ଅରୁଣ ସାହୁଙ୍କୁ ପଚାରିଥିଲୁ, ଅରୁଣ ସାହୁ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଅସ୍ମିତାର ଅର୍ଥ ସମସ୍ତ ଓଡ଼ିଆବାସୀ ବୁଝିବା ଦରକାର, ରାଜ୍ୟବାସୀ ବୁଝିବା ଦରକାର ଏବଂ ବିଜେପି ସରକାର ବିଜେପି ଭାଷାରେ ଓ ଅସ୍ମିତାର ଅର୍ଥ କଣ ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏକଥା ଅରୁଣ ସାହୁ ଉତ୍ତରରେ ରଖିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଅସ୍ମିତାର ଉତ୍ତର ବା ଅସ୍ମିତାର ଅର୍ଥ ଅରୁଣ ସାହୁ କାହିଁକି ପଚାରିଥିଲେ, ୟା ପଛରେ ତାଙ୍କର କଣ ଉଦ୍ଦେଶ୍ୟ ରହିଛି, ଅସ୍ମିତାର ଅର୍ଥ ସେ କାହାକୁ ବୁଝେଇବାକୁ ଚାହାନ୍ତି, ନିଜ ଦଳର ନେତାଙ୍କୁ ବୁଝେଇବାକୁ ଚାହାନ୍ତି ନା ରାଜ୍ୟ ଆଉ କାହାକୁ ବୁଝେଇବାକୁ ଚାହାନ୍ତି? ଅରୁଣ ସାହୁ କାହିଁକି ଏ ପ୍ରଶ୍ନ ପଚାରିଛନ୍ତି, ଅସ୍ମିତାର ଅର୍ଥ କାହିଁକି ସୂର୍ଯ୍ୟବଂଶୀଙ୍କ ଠାରୁ ବୁଝିବାକୁ ଚାହୁଁଛନ୍ତି, ଇଏ ବର୍ତ୍ତମାନ ନିହାତି ଭାବେ ଚର୍ଚ୍ଚାର ବିଷୟ ରହିଛି।
ନିହାତି ଯୋଉ ଅସ୍ମିତା ଶବ୍ଦ ପାଇଁ ବିଜେଡିର ଏତେ ବଡ ପରାଜୟ ହେଲା, ଯୋଉ ଅସ୍ମିତା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଫେରି ପାରିଲା, ସେଇ ଅସ୍ମିତାକୁ ଏପର୍ଯ୍ୟନ୍ତ ବିଜେଡିର ନେତା ବା ଅରୁଣ ସାହୁ ଏପର୍ଯ୍ୟନ୍ତ ସତରେ ବୁଝିପାରୁନାହାନ୍ତି ନା ତାଙ୍କର ଉଦ୍ଦେଶ୍ୟ, ଇସାରା, ଇଙ୍ଗିତ ଆଉ କିଛି କଥା କହୁଛି?
ଏବଂ ରୋଚକ ଭାବେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯୋଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।